ମହାରାଷ୍ଟ୍ରିଆନ ଭାଷା, ଏଭଳି କେତେ ଗୁଡ଼ିଏ ଭାଷାର ସୃଷ୍ଟି ହେଲା ଏବଂ ସେଥିମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ଏକ ସ୍ୱତନ୍ତ୍ର ଭାଷା ଭାବରେ ସୃଷ୍ଟି ହେଇଥିଲା। ଏବଂ ତାପରେ ଧୀରେ ଧୀରେ ଓଡ଼ିଆ ଭାଷାରେ ଅନେକ ସାଧୁ ସନ୍ଥ ଲେଖକମାନେ ଓଡ଼ିଆ ଭାଷାରେ ଲେଖିବାକୁ ଆରମ୍ଭ କଲେ। ଯେମିତି ସାରଳା ଦାସଙ୍କ କଥା କହିବା, ଆଧୁନିକ ଯୁଗରେ ଆସିଲେ ଫକୀରମୋହନଙ୍କ କଥା କହିବା। ଏମାନେ ଓଡ଼ିଆ ଭାଷାରେ ଧୀରେ ଧୀରେ ଧର୍ମ ଗ୍ରନ୍ଥ ଲେଖିବାକୁ ଆରମ୍ଭ କଲେ ଏବଂ ସେହି ଧର୍ମଗ୍ରନ୍ଥ ଗୁଡ଼ିକ ଲେଖିବାର ଉଦ୍ଦେଶ୍ୟ ଏହା ଥିଲା କି ସେଗୁଡ଼ିକ ଘରେ ଘରେ, ଗାଁ ଗହଳିରେ, ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ଧର୍ମଗ୍ରନ୍ଥକୁ ଲେଖାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସେହି ସମୟରେ ଯେତେବେଳେ ଫକୀରମୋହନ ଆସିବା ପୂର୍ବରୁ ବଙ୍ଗଳାମାନେ ଓଡ଼ିଆ ଭାଷାକୁ କରାୟତ୍ତ କରିଥିଲେ ଏବଂ ବଙ୍ଗଳା ଭାଷାରେ ଶିକ୍ଷା ଦେବା ପାଇଁ ବହୁଳ ପ୍ରଚେଷ୍ଟା ଚାଲିଥିଲା। ଏବଂ ସେହି ସମୟରେ ଉତ୍କଳ ଦୀପିକାର କଥା ଯଦି କହିବା ତ, ସାପ୍ତାହିକ ଖବରକାଗଜ, ତାହାର ବହୁତ ବଡ଼ ଭୂମିକା ରହିଛି ଓଡ଼ିଆ ଭାଷାକୁ ଆଗକୁ ନେବାରେ। ସେ ବିଷୟ ଆଉ ଏକ ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ଉତ୍କଳ ଦୀପିକା ବା ଗୌରୀଶଙ୍କର ରାୟଙ୍କର ଭୂମିକା କ'ଣ ରହିଛି ଓଡ଼ିଆ ଭାଷାରେ, ଆଉ ଏକ ଭିଡ଼ିଓରେ ମୁଁ ଆଲୋଚନା କରିବି। ଆଜି ମୁଁ କହୁଛି, ଯେତେବେଳେ ବଙ୍ଗଳା ଭାଷାଭାଷୀ ଲୋକମାନେ ଆସି ଓଡ଼ିଆ ଭାଷାର ଲୁପ୍ତ କରିବାରେ ବସିଥିଲେ, ଓଡ଼ିଆ ଭାଷାକୁ ସମଚିହ୍ନ କରିଦେବାକୁ ବସିଥିଲେ, ଠିକ୍ ସେହି ସମୟରେ ଓଡ଼ିଆ ଭାଷାର ପୁସ୍ତକକୁ ବୃଦ୍ଧି କରିବା ପାଇଁ, ଓଡ଼ିଆ ଭାଷାରେ ଲେଖାଲେଖି କରିବା ପାଇଁ ଅନେକ ଫକୀରମୋହନ ସେନାପତି କୁହନ୍ତୁ, ସେ ସମୟରେ ଅନେକ ସମସାମୟିକ କବି ରାଧାନାଥ ରାୟ କୁହନ୍ତୁ, ମଧୁସୂଦନ ରାୟ କୁହନ୍ତୁ, ସମସ୍ତେ ଓଡ଼ିଆ ଭାଷାରେ ଲେଖିବାକୁ ଆରମ୍ଭ କଲେ। ଗଳ୍ପଠୁ ଆରମ୍ଭ କରି, ପ୍ରବନ୍ଧଠୁ ଆରମ୍ଭ କରି ସବୁ ପ୍ରକାର କଥା ଓଡ଼ିଆ ଭାଷାରେ ଲେଖା ହେଲା। କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାକୁ କିଭଳି ଭାବରେ ବିକଶିତ କରିବା, ଯାହାଦ୍ୱାରା ଓଡ଼ିଆରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆରମ୍ଭ କରିବେ, ଓଡ଼ିଆ ଭାଷାରେ ପାଠ ପଢ଼ିବାକୁ ଆରମ୍ଭ କରିବେ। ଆଉ ଓଡ଼ିଆ ଭାଷାରେ ଶିକ୍ଷା ଦିଆଗଲେ ଓଡ଼ିଆ ଭାଷା ଅଗ୍ରଗତି କରିବ, ଓଡ଼ିଆ ଭାଷାର ବିକାଶ ହେବ। ଏଇ ଉଦ୍ଦେଶ୍ୟରେ ଓଡ଼ିଆ ଭାଷାରେ ସେ ସମୟରେ ଲେଖାଗଲା। ଏବଂ ତା ପୂର୍ବରୁ ଆମର ଲକ୍ଷ୍ମୀପୂରାଣ କଥା କୁହନ୍ତୁ, ଭାଗବତ କଥା କୁହନ୍ତୁ, ଏସବୁ ଯେଉଁ ଧର୍ମଗ୍ରନ୍ଥ ରହିଛି, ଇଏ ଗ୍ରନ୍ଥ ଗୁଡ଼ିକୁ ମଧ୍ୟ ଓଡ଼ିଆ ଭାଷାରେ ଏଇଥିପାଇଁ ଲେଖା ହେଇଥିଲା କି ଲୋକମାନଙ୍କ ପାଖରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ, ଘରେ ଘରେ ଓଡ଼ିଆ ଭାଷାର ଆଦୃତ ଲାଭ କରିବା ପାଇଁ ଧର୍ମଗ୍ରନ୍ଥ ଗୁଡ଼ିକୁ ଲେଖାଯାଉଥିଲା। ଏଭଳି ହେଇକି ଓଡ଼ିଆ ଭାଷା ଧୀରେ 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 ଜନମୁଖର ଭାଷା ହେଲା ବା ଜନସାଧାରଣଙ୍କର ଭାଷା ହେଲା। ଆଉ ଓଡ଼ିଆ ଭାଷାର ଆଦୃତ ବଢ଼ିଲା, ଓଡ଼ିଆ ଭାଷାର ଆଦର ବଢ଼ିଲା, ଓଡ଼ିଆ ଭାଷାର ଯେଉଁ ସ୍ପଷ୍ଟତା, ଯେଉଁ ସୁନ୍ଦରତା, ଶବ୍ଦ ସଂଯୋଜନାର ସରଳତା, ଏସବୁ ଲୋକମାନଙ୍କୁ ଆକୃଷ୍ଟ କଲା ଏବଂ ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବ୍ୟବହାରିକ ଦିଗଟି ବଢ଼ିବାକୁ ଲାଗିଲା, ବୃଦ୍ଧି ପାଇବାକୁ ଲାଗିଲା। ଆଉ ସେଇ ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟବହାର କରୁଛେ। କିନ୍ତୁ ଆଜି କାହିଁ ଓଡ଼ିଆ ଭାଷା ବିଷୟରେ ଚର୍ଚ୍ଚା ହେଉଛି, ଏ ପ୍ରଶ୍ନ ନିହାତି ଭାବରେ ଉଙ୍କି ମାରିବ। ଇଏ ଚର୍ଚ୍ଚା ହେବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଓଡ଼ିଆ ଭାଷାର ଆଦୃତ କମିବାରେ ଲାଗିଛି। ଯାହା ତଥ୍ୟ କହୁଛି, ଓଡ଼ିଆ ଭାଷା 82% ଲୋକ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି ଓଡ଼ିଶାରେ। କଥିତ ଭାଷା ଯାହା ରହିଛି, କଥିତ ଭାଷାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। କଥିତ ଭାଷାରେ ମଧ୍ୟ 82 ଭାଗ ଲୋକ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ଅର୍ଥାତ୍ ଧୀରେ ଧୀରେ ଓଡ଼ିଆ ଭାଷାକୁ ବ୍ୟବହାର କରୁଥିବା ଲୋକ ସଂଖ୍ୟା କମିବାରେ ଲାଗୁଛି। ଏହି ସମୟରେ ଆମର ଚିନ୍ତାଜନକ ବିଷୟ ହେଉଛି, ଯଦି ଏଭଳି ଓଡ଼ିଆ ଭାଷାକୁ ବ୍ୟବହାର କରିବାରେ ବିଲୋପ ଦେଖିବାକୁ ମିଳିବ, ଓଡ଼ିଆ ଭାଷାକୁ ବ୍ୟବହାର କରୁଥିବା